ବସ୍ତ୍ର ଦେଇହେଲେ ଲଜ୍ଜା କଲ ବାରଣ ଆହେ ନୀଳ।
ଆଜି କରାଯାଇଛି, ଯୋଉଠି ଆମକୁ ଆପଣଙ୍କ ସ୍ଥାନୀୟ ସାଂସଦ ଆଉ ବିଧାୟକ ଅମର ଭାଇ ଆଉ ଆମ ରବି ଭାଇ ଡାକିଥିଲେ। ମୁଁ ଖାଲି ଏତିକି କହିବି, ସୂର୍ଯ୍ୟ ରବି ଭାଇ ଉଦୟ କରିବେ ଆଉ ଏଇ ଅନୁଷ୍ଠାନକୁ ଅମର ଭାଇ ଅମର କରିବେ।
କିଛି କଥା ନାହିଁ। କାମରେ ଉତ୍କଳ ଦେବା, କଲେଜକୁ ଶୀର୍ଷରେ ପହଞ୍ଚେଇବା, ଉତ୍କର୍ଷ ସ୍ଥାନ କଲେଜକୁ ରାଜ୍ୟର ଅନ୍ୟତମ ଅନୁଷ୍ଠାନ ଭାବରେ, ଶିକ୍ଷାନୁଷ୍ଠାନ ଭାବରେ ପ୍ରତିଷ୍ଠିତ କରିବା, ଏହା ହିଁ ଆମର କେବଳ ସଂକଳ୍ପ। 50ତମ ବର୍ଷରେ ଗୋଟିଏ କଥା କହିବି, ଆମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସବୁଠାରୁ ଭଲ ଭିତ୍ତିଭୂମି ସହିତ ସବୁଠାରୁ ଭଲ ବୈଷୟିକ ଜ୍ଞାନକୌଶଳ କିଭଳି ଆମେ ଯୋଗେଇ ଦେବା, ଆମ ପିଲାମାନେ ଆଗକୁ ଯିବେ, ଏହା ହିଁ ଆମ ସଂକଳ୍ପ। ସେଇ ଦିଗରେ ଆମ ସରକାର କାମ କରୁଛି। ଆଜିର ଏଇ ଯୋଉ ସଭାରେ ମଧ୍ୟ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ପହଞ୍ଚିଛନ୍ତି, କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ସାଂସଦ ରବିନାରାୟଣ ବେହେରା ମହୋଦୟ। ସମସ୍ତଙ୍କର ନିଷ୍ପତ୍ତି, ସମସ୍ତଙ୍କର ସଂକଳ୍ପ ହେଉଛି ଆମ ଅଞ୍ଚଳର ଉନ୍ନତି କରିବା ସହିତ ଆମ ଅନୁଷ୍ଠାନ।
ଚଣ୍ଡିଖୋଲ କଲେଜ ସହିତ ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି। ପିଲାଦିନେ ନାଇନ୍ଥ କ୍ଲାସ ଗୋପାଳପୁର ସ୍କୁଲରେ ପଢିଲା ବେଳେ ଏ କଲେଜଟା ହେଇଥିଲା। ଆମେ ଚଣ୍ଡିଖୋଲ ଏବଂ ମହାବିନାୟକ ଆସିଲା ପରେ ମଧ୍ୟ ଆମେ ଚଣ୍ଡିଖୋଲ କଲେଜକୁ ଦେଖିବା ପାଇଁ ସେତେବେଳେ ଆସୁଥିଲୁ ପିଲାଦିନେ। ଯାଉ ବର୍ତ୍ତମାନ 50 ବର୍ଷରେ ଗୋଲ୍ଡେନ ଜୁବୁଲି ପାଳନ ହେଲା, ଏଥିରେ ଯୋଗ ଦେଇକି ବହୁତ ଖୁସି ଲାଗୁଛି ନିଜକୁ ଏବଂ ଏ କଲେଜକୁ ଏକ ବିକଶିତ କଲେଜ, ଓଡ଼ିଶାର ଗୋଟେ ବହୁତ ବିକଶିତ କଲେଜରେ କେମିତି ପରିଣତ କରିବା, ମାନ୍ୟବର ବିଧାୟକଙ୍କ ସାଙ୍ଗରେ ମିଶିକି ଆମେ ନିଶ୍ଚୟ ଚେଷ୍ଟା କରୁଛୁ। ଏବଂ ଗତ ବର୍ଷ ମଧ୍ୟ ଆମେ ଆସିଥିଲୁ, ଫଙ୍କସନ କରିଥିଲୁ। ଏଇ ବର୍ଷ ତାକୁ ଆହୁରି ଆଗେଇ ନେବ। ଆଜି ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ତାହା ପରିପୂର୍ଣ୍ଣ ହେବ ଏବଂ ଆଗାମୀ ଦିନରେ ଏ କଲେଜକୁ ଏକ ବିକଶିତ କଲେଜ କରିବା ଏବଂ ଯାଜପୁର ଜିଲ୍ଲାରେ ଏକ ଅଗ୍ରଣୀ କଲେଜ ନିଶ୍ଚୟ ଗଢ଼ିପାରିବ।